ଏଡୁସାର୍ଟ ସହ ସଂଯୁକ୍ତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ସମୀକରଣ ସମାଧାନ ସର୍ତ୍ତାବଳୀ, ସରଳ ସହସମୀକରଣ ସର୍ତ୍ତାବଳୀ। ତେବେ ଆମେ ତା ପୂର୍ବରୁ ପ୍ରଥମେ ଜାଣିବା ସରଳ ସମୀକରଣ କ'ଣ, ତାପରେ ଜାଣିବା ସରଳ ସହସମୀକରଣ କ'ଣ ଏବଂ ସେମାନଙ୍କର ଗ୍ରାଫ ସାହାଯ୍ୟରେ କେମିତି ଆମେ ସେଇ ସମୀକରଣ ଗୁଡ଼ିକୁ ପ୍ରକାଶ କରିବା, ତା ଜାଣିସାରିବା ପରେ ସର୍ତ୍ତାବଳୀ ବିଷୟରେ ଆଲୋଚନା କରିବା। ତେବେ ଆମେ ଗୋଟିଏ ସରଳ ସମୀକରଣ କହିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କଥା ଯଦି କହିବା, ତାହେଲେ ଗୋଟିଏ ସମୀକରଣ ଯେଉଁଥିରେ ଦୁଇଟି ଅଜ୍ଞାତ ରାଶି ଥିବ ଏବଂ ଅଜ୍ଞାତ ରାଶି ଗୁଡ଼ିକର ଘାତ 1 ହୋଇଥିବ, ତାହାକୁ ଆମେ ସରଳ ସମୀକରଣ କହିବା। ଯେମିତିକି 2x plus 3y is equal to 7। ଏଠାରେ x ର ଘାତ 1 ଏବଂ y ର ଘାତ 1, ତେଣୁ ଏହା ଏକ ସରଳ ସମୀକରଣ। ତେଣୁ ସରଳ ସମୀକରଣର x ଓ y ର ଘାତ ସବୁବେଳେ ସମାନ ରହିବ, ଅର୍ଥାତ୍ 1 ରହିବ। ତେବେ ସରଳ ସହସମୀକରଣ କ'ଣ? ଗୋଟିଏ ସମୀକରଣ ଯଦି ଆମେ ସରଳ ସମୀକରଣ ନେବା, ତାହେଲେ ସେଥିରେ ଭିନ୍ନ ଭିନ୍ନ x ପାଇଁ y ର ଭିନ୍ନ ଭିନ୍ନ ମାନ ପାଇବା ଏବଂ ପ୍ରତ୍ୟେକ x ଓ y ସଂଖ୍ୟା ଯୋଡ଼ି ଯାହାକି ଉକ୍ତ ସମୀକରଣକୁ ସିଦ୍ଧ କରୁଥିବ, ଅର୍ଥାତ୍ ବାମ ପାର୍ଶ୍ୱର ମାନ ସହିତ ଦକ୍ଷିଣ ପାର୍ଶ୍ୱର ମାନ ସହ ସମାନ ହେଉଥିବ, ସେ ପ୍ରତ୍ୟେକ ଯୋଡ଼ିକୁ, ସଂଖ୍ୟା ଯୋଡ଼ିକୁ ଆମେ ଉକ୍ତ ସମୀକରଣର ସମାଧାନ ବୋଲି କହିବା। ତେଣୁ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ସେହିପରି ଯଦି ଆମେ ଦୁଇଟି ସମୀକରଣ ନେବା, ତେବେ ଦ୍ୱିତୀୟ ସମୀକରଣର ମଧ୍ୟ ସେହିପରି ଅସଂଖ୍ୟ ସମାଧାନ ସମ୍ଭବ। କିନ୍ତୁ ଏଇ ଉଭୟ ସମୀକରଣରେ ଯଦି ଏମିତି କୌଣସି ସମାଧାନ ଥାଏ ଯାହା ଉଭୟ ସମୀକରଣକୁ ସିଦ୍ଧ କରୁଥିବ, ତେବେ ସେହି ସମାଧାନକୁ ଆମେ ଉକ୍ତ ସରଳ ସହସମୀକରଣର ସମାଧାନ ବୋଲି କହିବା। ଅର୍ଥାତ୍ ଦୁଇଟି ଯାକ ସମୀକରଣର ଗୋଟିଏ ମାତ୍ର ସମାଧାନ, ସାଧାରଣ ସମାଧାନ ରହିବ, ତାହେଲେ ସେହି ସମାଧାନଟିକୁ ଆମେ ସରଳ ସହସମୀକରଣ ସମାଧାନ ବୋଲି କହୁଛେ। ତେବେ ଆସ ଦେଖିବା କେମିତି ଗ୍ରାଫ ସାହାଯ୍ୟରେ ଆମେ ତାର ବା ଲେଖଚିତ୍ର ସାହାଯ୍ୟରେ ଏଇ ସରଳ ସମୀକରଣ ଗୁଡ଼ିକର ଆମେ ଗ୍ରାଫ ଅଙ୍କନ କରୁଛେ। ସ୍ଲାଇଡ୍ ଦେଖନ୍ତୁ। ପ୍ରଥମେ ଜାଣିବା ଲେଖଚିତ୍ର ସାହାଯ୍ୟରେ ସହସମୀକରଣ କିପରି ସମାଧାନ କରାଯାଏ। ଗୋଟିଏ ପ୍ରଶ୍ନ ନେବା ଏବଂ ଏଠାରେ ଲକ୍ଷ୍ୟ କର, ଯାହା ପୂର୍ବରୁ ଆମେ ଆଲୋଚନା କଲେ, ସରଳ ସହସମୀକରଣର ଯଦି ଲେଖଚିତ୍ର ଅଙ୍କନ କରାଯାଏ ତାହା ଏକ ସରଳ ରେଖା ହେବ। ତ ଏଠାରେ ଦୁଇଟି ଲେଖଚିତ୍ର, ଦୁଇଟି ସରଳରେଖା ନିଆଯାଇଛି। ଏ ଦୁଇଟି ସରଳରେଖା ଦୁଇଟି ସମୀକରଣକୁ ସୂଚିତ କରେ। L1 ଗୋଟିଏ ସମୀକରଣର ଗ୍ରାଫ ଏବଂ L2 ସରଳରେଖା ଆଉ ଗୋଟିଏ ସମୀକରଣର ଗ୍ରାଫ। ଦେଖ, ଉଭୟ ସରଳରେଖା ପି ବିନ୍ଦୁରେ ଛେଦ ହେଇଛି, ଅର୍ଥାତ୍ ପି ବିନ୍ଦୁଟି ଉଭୟ ସରଳରେଖାରେ ରହିଛି। ତେଣୁ ପି ର ସ୍ଥାନାଙ୍କ, ଅର୍ଥାତ୍ ପି ର ଏକ୍ସ ମାନ ଏବଂ ୱାଇ ମାନ ଉଭୟ L1 ଓ L2 ସରଳରେଖାର ସମୀକରଣକୁ ସିଦ୍ଧ କରିବ। ତେଣୁ ପି ର ସ୍ଥାନାଙ୍କ ଉକ୍ତ ସମୀକରଣ ଦ୍ୱୟର ସମାଧାନ ବା ସହ ସମାଧାନ ହେବ। ତ ଆମେ କିଛି ପ୍ରଶ୍ନ ନେଇକି ଦେଖିବା। ଲେଖଚିତ୍ର ସାହାଯ୍ୟରେ x plus y minus 3 equal to 0 ଏବଂ 2x plus 3y minus 12 equal to 0, ଇଏ ଦୁଇଟା ସମୀକରଣ ଦିଆହେଇଛି। ତେବେ ଏମାନଙ୍କର ସେଇଭଳି ଗ୍ରାଫ ଅଙ୍କନ କଲେ ଏମାନେ ପରସ୍ପରକୁ ଛେଦ କରୁଛନ୍ତି କି ନାହିଁ ଦେଖିବା।
ତ ପ୍ରଥମ ସମୀକରଣରୁ ଆମେ ପାଇଲେ y is equal to 3 minus x। ତେଣୁ x ର ଭିନ୍ନ ଭିନ୍ନ ମାନ ପାଇଁ y ର ମଧ୍ୟ ଭିନ୍ନ ଭିନ୍ନ ମାନ ପାଇବା। X ର ମାନ ପ୍ରଥମେ 2 ପ୍ରୟୋଗ କଲେ y ର ମାନ ପାଉଛେ 3 ମାଇନସ୍ 2 1। ସେହିପରି x ର ମାନ ଆମେ ଯଦି ପକାଉଛେ 3, ତେବେ ତାହେଲେ ତା 0 ହେବ, ତା 3 ମାଇନସ୍ 3 0 ହେବ। ଠିକ୍ ସେହିପରି y equal to 12 minus 2x କଲେ ବାଇ 3 ଏବଂ ସେଥିରୁ x ର ମାନ ଆମେ ଯଦି 3 ପ୍ରୟୋଗ କରିବା, ତାହେଲେ y ର ମାନ ଆସିବ 2 ଏବଂ x ର ମାନ 6 ପ୍ରୟୋଗ କଲେ y ର ମାନ ଆସିବ 0। ତାହେଲେ ଏଠି ଆମେ ଯେଉଁ ମାନ ଗୁଡ଼ିକ ପାଇଲେ, x ପ୍ରଥମ ସମୀକରଣରେ x ଏବଂ y coordinate 2 1 ଏବଂ 3 0 ଏବଂ ଦ୍ୱିତୀୟ ସମୀକରଣରେ ଆମେ କୋଅର୍ଡିନେଟ୍ସ ବା ସ୍ଥାନାଙ୍କ ପାଇଲେ 3 2 ଏବଂ 6 0। ବର୍ତ୍ତମାନ ଏମାନଙ୍କୁ ନେଇ ପ୍ରୟୋଗ କରି ଆମେ ଗ୍ରାଫ ଅଙ୍କନ କରିବା। ତ ଆମେ ଗ୍ରାଫ ଅଙ୍କନ କଲେ ପିଲାମାନେ ଦେଖ, ଏ ଦୁଇଟି ସରଳରେଖା ଯାଇକି ଗୋଟେ ବିନ୍ଦୁରେ ମିଳିତ ହୋଇଛନ୍ତି। ସେ ବିନ୍ଦୁଟି ହେଉଛି ପି ବିନ୍ଦୁ ଏବଂ ଏ ପି ବିନ୍ଦୁର ସ୍ଥାନାଙ୍କ ହେଉଛି -3, ଏକ୍ସ ସ୍ଥାନାଙ୍କ ହେଉଛି -3 ଏବଂ ୱାଇ ସ୍ଥାନାଙ୍କ ହେଉଛି 6। ତେଣୁ ଏହାର ସମାଧାନ ହେଉଛି -3 ବାଇ -3 ଏବଂ 6। ତେବେ ଏ ଯଦି ସେଇ ପୂର୍ବ ସମୀକରଣ ଦ୍ୱୟରେ ଆମେ ଏକ୍ସର ମାନ -3 ଏବଂ ୱାଇର ମାନ 6 ପ୍ରୟୋଗ କରିବା, ତୁମେ ଲକ୍ଷ୍ୟ କରିବ ଉଭୟ ସମୀକରଣ ଏହି ମାନଦ୍ୱୟ ଦ୍ୱାରା ସିଦ୍ଧ ହେବ। ନେକ୍ସଟ, ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। 2x plus 3y minus 12 equal to 0, 4x plus 6y minus 24 equal to 0। ତ ଏଇ ସମୀକରଣ ଦୁଇଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଥିରୁ ଆମେ ପୂର୍ବ ପରି y ର ମାନ ଆମେ ନିର୍ଣ୍ଣୟ କରିବା। Y is equal to 12 minus 2x by 3 ଏବଂ ଦ୍ୱିତୀୟ ସମୀକରଣରେ y equal to 24 minus 4x by 6। ତ ପ୍ରଥମ ସମୀକରଣରେ x ମାନ ଯଦି ଆମେ 3 ପ୍ରୟୋଗ କରୁଛେ, 12 minus 2 into 3 ଅର୍ଥାତ୍ 6, 12 minus 6 by 3 ହେବ 2। ଠିକ୍ ସେମିତି x ର ମାନ ଯଦି 6 ଆମେ ପ୍ରୟୋଗ କରୁଛେ, ତାହେଲେ 12 minus 12 0 by 3 ବା 0 ହେବ। ତ ଏଠି ଆମେ ସ୍ଥାନାଙ୍କ ପାଇଲେ 3 2 ଏବଂ 6 0। ତ ଏଇ ଦୁଇଟି ବିନ୍ଦୁ ନେଇ ଆମେ ଗୋଟିଏ ସରଳରେଖା ପାଇପାରିବା। ସେହିପରି ପୂର୍ବଟିକୁ ଦେଖନ୍ତୁ ଆଉଥରେ, ଦ୍ୱିତୀୟ ସମୀକରଣରେ x ର ମାନ ଯଦି ଆମେ 0 ପ୍ରୟୋଗ କରୁଛେ, ତାହେଲେ ଆମେ ପାଉଛେ 24 ବାଇ 6 ବା 4 ଏବଂ ଯଦି 6 ପ୍ରୟୋଗ କରୁଛେ, ତାହେଲେ ଆମେ ପାଉଛେ 0। ତାହେଲେ ବର୍ତ୍ତମାନ ଦେଖିବା ଯେ ଦ୍ୱିତୀୟର ସମୀକରଣଟି ଆମେ କିଭଳି ପାଉଛେ। ଗ୍ରାଫଟି ଦେଖନ୍ତୁ। ଦେଖ, 0 4 ଏବଂ 6 0, 3 2 6 0, ଇଏ ଉଭୟ ଗୋଟିଏ ସରଳରେଖା ପରେ ରହିଯାଉଛି। ଅର୍ଥାତ୍ ଇଏ ଏଇ ସରଳରେଖା ଉପରେ ଥିବା ଯେକୌଣସି ବିନ୍ଦୁ ଆମେ ନେବା, ତାର ସ୍ଥାନାଙ୍କ ଉକ୍ତ ଉଭୟ ସରଳରେଖାକୁ ସିଦ୍ଧ କରିବ। ତେଣୁ ଏଠାରେ ଆମେ କେତେଟା ସମାଧାନ ପାଇବା? ନିର୍ଦ୍ଦିଷ୍ଟ ଗୋଟିଏ ସମାଧାନ ନ ପାଇ ଆମେ ଯେଉଁ ତିନିଟା ବର୍ତ୍ତମାନ ଦେଖୁଛେ ବିନ୍ଦୁ, ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଉକ୍ତ ସମୀକରଣ ଦ୍ୱୟକୁ ର ସମାଧାନ ହେବ। ସେହିପରି ୟା ଉପରେ ଆଉ ଯେତେ ଗୁଡ଼ିଏ ବିନ୍ଦୁ ରହିବ, ସବୁଗୁଡ଼ିକର ସ୍ଥାନାଙ୍କ ଉକ୍ତ ସମୀକରଣ ଦ୍ୱୟର ସମାଧାନ ରହିବ। ତ ଏଠାରେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମାଧାନ ନ ପାଇ ଅସଂଖ୍ୟ ସମାଧାନ ପାଇପାରୁଛେ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନ ହେଉଛି 2x plus 3y minus 12 equal to 0 ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି 4x plus 6y minus 36 equal to 0। ଏଠାରେ ମଧ୍ୟ ପ୍ରତ୍ୟେକ ସମୀକରଣରେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ତାହେଲେ ଆମେ ପାଇବା y is equal to 12 minus 2x by 3। ସେଥିରୁ ଆମେ x ଏବଂ x ର ମାନ 3 ପ୍ରୟୋଗ କଲେ y ର ମାନ ପାଇବା 6 by 3 ବା 2, ଏବଂ ଯଦି x ର ମାନ 6 ପ୍ରୟୋଗ କରୁଛେ ତାହେଲେ ପାଇବା 0। ଏବଂ ଦ୍ୱିତୀୟ ସମୀକରଣରେ ଯଦି ଆମେ x ର ମାନ 0 ପ୍ରୟୋଗ କରୁଛେ ତାହେଲେ ଆମେ ପାଇବା 36 by 6 ବା 0 by 6, ଏବଂ ଯଦି x ର ମାନ 6 ପ୍ରୟୋଗ କରୁଛେ ତେବେ 36 minus 24 12 by 6, 12 by 6 ହେବ 2। ତେଣୁ ଆମେ ବର୍ତ୍ତମାନ ପ୍ରଥମ ସମୀକରଣ ପାଇଁ ଦୁଇଟି ବିନ୍ଦୁ ଏବଂ ଦ୍ୱିତୀୟ ସମୀକରଣ ପାଇଁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କଲେ। ବର୍ତ୍ତମାନ ଦେଖିବା ସେମାନଙ୍କର ଗ୍ରାଫ କିପରି ହେଉଛି। ତେଣୁ ବର୍ତ୍ତମାନ ଦେଖ 0 6 ଆଉ 6 2 ନେଇକି ଯେଉଁ ଗ୍ରାଫ ଅଙ୍କନ ହେଇଛି ସେ ସରଳରେଖା 3 2 ଏବଂ 6 0କୁ ନେଇ ଯେଉଁ ସରଳରେଖାଟି ଅଙ୍କନ ହେଇଛି ତା ସହିତ ସମାନ୍ତର ଭାବରେ ଗତି କରୁଛି, ଅର୍ଥାତ୍ ସେମାନଙ୍କର କୌଣସି ଛେଦବିନ୍ଦୁ ନାହିଁ। ତାର ଅର୍ଥ ସେଇ ଦୁଇଟି ସରଳରେଖାର କୌଣସି ସାଧାରଣ ସମାଧାନ ନାହିଁ। ତେଣୁ ଏ ଦୁଇଟିର କୌଣସି ସହ ସମାଧାନ ସମ୍ଭବ ନୁହେଁ। ତେଣୁ ଏ ପ୍ରକାର ସମୀକରଣକୁ ଆମେ ଅସଙ୍ଗତ ସହ ସମୀକରଣ ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଲେଖଚିତ୍ର ସାହାଯ୍ୟରେ ତିନି ପ୍ରକାର ସହ ସମୀକରଣ ସମାଧାନ କଲେ। ବର୍ତ୍ତମାନ ସେମାନଙ୍କର ସହଗ ଗୁଡ଼ିକୁ ନେଇ ଦେଖିବା ସେମାନଙ୍କର ସହଗ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଯାହାଫଳରେ କି ଆମେ ଏଇଭଳି ତିନି ପ୍ରକାର ଅବସ୍ଥା ବା ସିଚୁଏସନକୁ ଆମେ ପହଞ୍ଚୁଛେ। ନେକ୍ସଟ, ତ ପ୍ରଥମ ସମୀକରଣ ଯଦି ଆମେ ଦେଖିବା, ପ୍ରଥମ ସମୀକରଣଟା ଆଉ ଟିକେ ଦେଖାନ୍ତୁ। ଫାଷ୍ଟ ଇକ୍ୱେସନ ଥିଲା x plus y minus 3 equal to 0, 2x plus 3y minus 12 equal to 0। ତ ପ୍ରଶ୍ନରେ ଅଛି, ଏଥିରୁ ଆମେ ଦେଖୁଛେ a1 ଅର୍ଥାତ୍ ବର୍ତ୍ତମାନ ଆଉ ଟିକେ କହି ରଖେ, ଆମର ଯେକୌଣସି ସାଧାରଣ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus by plus c equal to 0। ତ ପ୍ରଥମ ସମୀକରଣ ପାଇଁ ଆମେ x ର ସହଗକୁ a1, y ର ସହଗକୁ b1 ଏବଂ ଧ୍ରୁବ ପଦକୁ c1 ଲେଖିବା, ଏବଂ ଦ୍ୱିତୀୟ ସମୀକରଣ ପାଇଁ x ର ସହଗକୁ a2, y ର ସହଗକୁ b2 ଏବଂ ଧ୍ରୁବ ପଦକୁ c2 ଲେଖିବା। ସେଇ ଅନୁସାରେ ଏଠି ଆମେ a1 ପାଇଲେ x ର ସହଗ 1, b1 ପାଇଲେ y ର ସହଗ 1 ଏବଂ c1 ପାଇଲେ ଧ୍ରୁବ ପଦ -3। ସେମିତି ଦ୍ୱିତୀୟ ସମୀକରଣରେ x ର ସହଗ ହେଲା 2, y ର ସହଗ ହେଲା 3 ଏବଂ ଧ୍ରୁବ ପଦ ହେଲା -12। ବର୍ତ୍ତମାନ ଦେଖିବା ଏମାନଙ୍କର ଅନୁପାତ ନେଲେ ଆମେ କ'ଣ ପାଉଛେ। A1 by a2 ହେଉଛି 1/2, b1 by b2 ହେଉଛି 1/3 ଏବଂ ଏଥିରୁ ଆମେ ଲକ୍ଷ୍ୟ କରୁଛେ a1 by a2 is not equal to b1 by b2। ଏବଂ ଏଇ କ୍ଷେତ୍ରରେ ହିଁ ଏଇ ଦୁଇଟି ସମୀକରଣର ଆମେ ଗୋଟେ ସହ ସମାଧାନ ପାଇଥିଲେ। ତେଣୁ ଯେତେବେଳେ ବି ସେମାନଙ୍କର ଏଇଭଳି ସହଗମାନଙ୍କର ଅନୁପାତ ଅସମାନ ହେବ, ସେ କ୍ଷେତ୍ରରେ ଆମେ ନିର୍ଦ୍ଦିଷ୍ଟ ସମାଧାନ ସମ୍ଭବ। ତାକୁ ଆମେ କହୁଛେ, ଏ ପ୍ରକାର ସମୀକରଣକୁ ସେଥିପାଇଁ ଆମେ କହୁଛେ ସଙ୍ଗତ ଓ ସ୍ୱତନ୍ତ୍ର। ତ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପେୟାରଟା ଆମେ ନେଇଥିଲେ ତାକୁ ନେଇକି ଦେଖିବା। ସେକେଣ୍ଡ ଇକ୍ୱେସନଟା ଟିକେ ଦେଖାନ୍ତୁ। ଦ୍ୱିତୀୟ ସମୀକରଣ ଆମେ ପାଇଥିଲେ 2x plus 3y minus 12 equal to 0, 4x plus 6y minus 24 equal to 0। ଏବଂ ଏଇ ସମୀକରଣ ଦ୍ୱୟରେ ତୁମେ ମନ ଥିବ ଯେ ଆମେ ଅସଂଖ୍ୟ ସମାଧାନ ଆମେ ପାଇଥିଲେ। ତେଣୁ ଅସଂଖ୍ୟ ସମାଧାନ ଯେଉଁ ସମୟରେ ଆମେ ପାଉଛେ, ସେତେବେଳେ ଆମର ସହଗ ଗୁଡ଼ିକର ଅନୁପାତର କ'ଣ ସମ୍ପର୍କ ରହିଛି ଦେଖିବା। ତ ଏଠି a1 ହେଲା 2, b1 ହେଲା 3, c1 ହେଲା -12, a2 ହେଉଛି 4, b2 ହେଉଛି 6 ଏବଂ c2 ହେଉଛି -24। ତ ଏଠି ଆମେ ଯଦି a1 by a2 ନେଉଛେ, ପାଉଛେ 2/4, ଯାହାର ମାନ 1/2। b1 by b2 ନେଲେ ଆମେ ପାଉଛେ 3/6, ସିଏ ବି 1/2। ଏବଂ c1 by c2 ନେଉଛେ -12 by -24, ତାର ମାନ ମଧ୍ୟ 1/2। ତେଣୁ ଆମେ ପାଉଛେ a1 by a2 is equal to b1 by b2 is equal to c1 by c2। ତ ଲକ୍ଷ୍ୟ କର, ଆମେ ଯେତେବେଳେ ସମୀକରଣ ଦୁଇଟିର ଗ୍ରାଫ ଆମେ ନେଲେ, ସେ ଦୁଇଟି ଗୋଟିଏ ସମୀକରଣକୁ ଗୋଟିଏ ସରଳରେଖାକୁ ସୂଚେଇଲା, ତାର ଅର୍ଥ ସେଥିରେ ଥିବା ପ୍ରତ୍ୟେକ ବିନ୍ଦୁ ଉଭୟ ସରଳରେଖାକୁ ସିଧା କରୁଛି। ତ ଏଠି ଆମେ ଅସଂଖ୍ୟ ସମାଧାନ ପାଉଛେ। ତେଣୁ ଯେତେବେଳେ ଆମେ ଅସଂଖ୍ୟ ସମାଧାନ ପାଉଛେ ଦୁଇଟି ସରଳ ସହସମୀକରଣର, ସେତେବେଳେ ଦେଖୁଛେ ଯେ ସେମାନଙ୍କର ସହଗ ଗୁଡ଼ିକର ଅନୁପାତ ସବୁବେଳେ ସମାନ ରହୁଛି। ତ ଇଏ ହେଲା ଦୁଇଟି କଣ୍ଡିସନ। ତ ଏ କ୍ଷେତ୍ରରେ ସମାଧାନ ସମ୍ଭବ, କିନ୍ତୁ ଅସଂଖ୍ୟ ସମାଧାନ। ତେଣୁ ଆମେ ଲେଖିପାରିବା ଏ ସମୀକରଣ ସଙ୍ଗତ ଓ ଅସଂଖ୍ୟ ସମାଧାନ। ବର୍ତ୍ତମାନ ଥାର୍ଡ ଇକ୍ୱେସନକୁ ଯିବା। ଥାର୍ଡ ଇକ୍ୱେସନରେ ଅଛି 2x plus 3y minus 12 equal to 0, 4x plus 6y minus 36 equal to 0। ଏ ଦୁଇଟି ସମୀକରଣ ଆମେ ଯେତେବେଳେ ଗ୍ରାଫ ଅଙ୍କନ କରିଥିଲେ, ଏ ଗ୍ରାଫ ଦୁଇଟି ସମାନ୍ତର ସରଳରେଖା ହେଇଥିଲା। ତେଣୁ ଯାହାର କୌଣସି ସାଧାରଣ ସମାଧାନ ନାହିଁ ବା ଛେଦବିନ୍ଦୁ ନାହିଁ। ତେବେ ଏଠି ଆମେ ଦେଖିବା ଯେ ଏମାନଙ୍କର ସହଗମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି। ପୂର୍ବ ପରି ଦେଖ, a1 by a2 ହେଉଛି 2/4, ଯାହାର ମାନ ହେଉଛି 1/2। b1 B2 ହେଉଛି 3/6, ଯାହାର ମାନ ହେଉଛି 1/2। C1 by C2 minus 12 by minus 36 ବା 1/3। ତେଣୁ ବର୍ତ୍ତମାନ ଏଇ ତିନିଟିକୁ ଆମେ ଯଦି ଦେଖୁଛେ ଅନୁପାତକୁ, ତାହେଲେ ଆମେ ଦେଖୁଛେ A1 by A2 ର ପରିମାଣ ଯାହା, B1 by B2 ର ପରିମାଣ ମଧ୍ୟ ସେୟା, ଅର୍ଥାତ୍ ଏ ଦୁଇଟା ଅନୁପାତ ସମାନ। ମାତ୍ର ଏହା C1 by C2 ର ଅନୁପାତ ସହିତ ସମାନ ନୁହେଁ। ତେଣୁ ଯେତେବେଳେ ଏଥିରୁ ଆମେ କହିପାରିବା, ଯଦି ସେମାନଙ୍କର ସହଗମାନଙ୍କର ଅନୁପାତ ଏଇଭଳି ରହେ, ଅର୍ଥାତ୍ A1 by A2 is equal to B1 by B2 is not equal to C1 by C2 ରହେ, ସେତେବେଳେ ସମୀକରଣ ଦୁଇଟିର କୌଣସି ସହ ସମାଧାନ ରହିବ ନାହିଁ। ତେଣୁ ଆମେ ଏ ସମୀକରଣ ଦ୍ୱୟକୁ କହୁଛେ ଅସଙ୍ଗତ ସହ ସମୀକରଣ, ଅର୍ଥାତ୍ ଏ ଦ୍ୱୟର କୌଣସି ସାଧାରଣ ସମାଧାନ ସମ୍ଭବ ନୁହେଁ। ତେବେ ଇଏ ହେଲା ଆମର ବିଭିନ୍ନ ସମାଧାନର ସର୍ତ୍ତାବଳୀ। କ'ଣ କଣ୍ଡିସନ ରହିଲେ ସମାଧାନ ହେବ ଓ କେତେବେଳେ ସମାଧାନ ହେବ କିନ୍ତୁ ଅସଂଖ୍ୟ ସମାଧାନ ହେବ ଏବଂ ଆଉ କେତେବେଳେ ଆଦୌ ସମାଧାନ ସହ ସମାଧାନ ରହିବ ନାହିଁ, ସେ ବିଷୟରେ ଆମେ ତିନୋଟି ସର୍ତ୍ତ ଦେଖିଲେ। ଏହି ସର୍ତ୍ତ ତିନୋଟିକୁ ଆମେ ସ୍ଲାଇଡ୍ ମାଧ୍ୟମରେ ବର୍ତ୍ତମାନ ଦେଖିନେବା। ତାକୁ ନୋଟ୍ କରିନିଅ। A1 by A2 is not equal to B1 by B2 ହେଲେ ସମୀକରଣ ଦ୍ୱୟ ସଙ୍ଗତ ହେବେ ଏବଂ ସମାଧାନ ଅନନ୍ୟ ହେବ। ଦ୍ୱିତୀୟ ସର୍ତ୍ତ ହେଉଛି A1 by A2 is equal to B1 by B2 is equal to C1 by C2 ହେଲେ ସମୀକରଣ ଦ୍ୱୟ ସଙ୍ଗତ ହେବେ ଏବଂ ଅସଂଖ୍ୟ ସମାଧାନ ରହିବ। ଏବଂ ଥାର୍ଡ଼ କଣ୍ଡିସନଟି ହେଉଛି A1 by A2 is equal to B1 by B2 is not equal to C1 by C2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ସେମାନଙ୍କର କୌଣସି ସମାଧାନ ରହିବ ନାହିଁ। ତ ଏହି ସର୍ତ୍ତକୁ ନେଇ ଅନେକ ପ୍ରୋବ୍ଲେମ୍ ମଧ୍ୟ ତୁମ ବହିରେ ଦିଆହେଇଛି। ତାର ଗୋଟିଏ ଗୋଟିଏ ସମାଧାନ ଆମେ ଦେଖିବା ଏବଂ ତାର ଅନ୍ୟ ସମାଧାନ ଗୁଡ଼ିକ ତୁମେ ଘରେ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ତୁମେ ସ୍କ୍ରିନ୍ ଉପରେ ଗୋଟେ କୋଶ୍ଚିନ୍ ଦେଖୁଛ, କେର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତ ଏଠି ପ୍ରଶ୍ନଟା ହେଲା, ସମୀକରଣ ଦୁଇଟି ଦିଆହେଲା kx plus 3y plus 8 equal to 0, 12x plus 5y minus 2 equal to 0। ତେଣୁ ଏଠି ଆମେ ପ୍ରଶ୍ନରେ ଦିଆହେଇଛି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତେଣୁ ଅନନ୍ୟ ସମାଧାନ ପାଇଁ ଆମର ସର୍ତ୍ତ ହେଉଛି a1 by a2 is not equal to b1 by b2। ତ ଏଠାରେ a1 ହେଉଛି ଏକ୍ସର ପ୍ରଥମ ସମୀକରଣରେ ଏକ୍ସର ସହଗ, ଅର୍ଥାତ୍ k, a2 ହେଉଛି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 12। ତେଣୁ k by 12 is not equal to ୱାଇର ସହଗ b1 ହେଉଛି 3 ଏବଂ b2 ହେଉଛି 5, ତେଣୁ 3 ବାଇ 5। ତ ଆମେ ଗୋଟିଏ ଅସମୀକରଣ ପାଇଲେ k by 12 is not equal to 3 by 5, ଅର୍ଥାତ୍ k is not equal to 36 by 5। ତାହେଲେ ବର୍ତ୍ତମାନ ତୁମେ କହିପାରିବ କେର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଏଠି k is not equal to 36 by 5, ତାର ଅର୍ଥ ହେଉଛି ଯେକୌଣସି ବାସ୍ତବ ସଂଖ୍ୟା ପାଇଁ ଏହା ଅନନ୍ୟ ସମାଧାନ ସମ୍ଭବ, କିନ୍ତୁ କେବଳ କେର ମାନ 36 ବାଇ 5 କୁ ଛାଡ଼ିଦେଲେ ଆଉ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ତେଣୁ ଏଠି K is not equal to 36 by 5 ଲେଖିକି ଯଦି ଛାଡ଼ିଦେବା ଖାଲି, ଯେମିତି ବର୍ତ୍ତମାନ ସ୍କ୍ରିନ୍ରେ ତୁମେ ଦେଖୁଛ, ତାହେଲେ ଆମେ କମ୍ପ୍ଲିଟ୍ ଆନ୍ସର୍ ଦେଇପାରିଲେ ନାହିଁ। ତ ସେଠି ୟା ପରେ ତୁମକୁ ଆଉ ଗୋଟିଏ ଲାଇନ୍ ଯୋଡ଼ିବାକୁ ପଡ଼ିବ। ଯେହେତୁ ଏଠି ଆମେ କେର ଅସଂଖ୍ୟ ମାନ ପାଇବା, ତେଣୁ ଆମେ ସେଟ୍ ମାଧ୍ୟମରେ ଏହାକୁ ପ୍ରକାଶ କଲେ ଭଲ ହେବ। ଏଭଳି ଆମେ ଲେଖିବା। କେର ଯେହେତୁ ଅସଂଖ୍ୟ ମାନ ରହୁଛି, ତେଣୁ ଆମେ ଉତ୍ତରରେ ଲେଖିପାରିବା k belongs to real number set R difference 36 by 5। ତ ଆମର ଉତ୍ତରଟି ଏହା ହେବା ଦରକାର, କାରଣ କେ କୁ ଛାଡ଼ି କେର ମାନ ଆର୍ ର ସମସ୍ତ ମାନ ହେଇପାରିବ, କେବଳ 36 by 5 ହେବ ନାହିଁ। ତ ଆର୍ ଡିଫରେନ୍ସ 36 by 5। ତ ଆମର ଏଇ ଉତ୍ତରଟି ଯଦି ଏଇଆ ଲେଖାଯାଏ, ତାହେଲେ ଆମେ କମ୍ପ୍ଲିଟ୍ ଆନ୍ସର୍ ଦେଲେ। ମାତ୍ର ଖାଲି k is not equal to 36 by 5 ଲେଖିକି ଛାଡ଼ିଦେଲେ ଆନ୍ସର୍ଟା ଅଧା ରହିଲା। ତେଣୁ ପିଲାମାନେ ସାଧାରଣତଃ ଏଇ ଭୁଲ କରନ୍ତି, ତେଣୁ ଏଥିପ୍ରତି ଟିକେ ନଜର ଦେବ। ନେକ୍ସଟ ଦେଖିବା କୋଶ୍ଚିନ୍ ଗୋଟେ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ବର୍ତ୍ତମାନ ଦେଖ, ପ୍ରଶ୍ନ ହେଉଛି କେର କେଉଁ ମାନ ପାଇଁ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ତ ଅସଂଖ୍ୟ ସମାଧାନର ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ତ ଏଠାରେ a1 ହେଉଛି k, a2 ହେଉଛି 12, b1 ହେଉଛି 3, c1 ହେଉଛି 6 ଏବଂ d1 ହେଉଛି b1 ହେଉଛି 3, b2 ହେଉଛି 6, c1 ହେଉଛି 8 ଏବଂ c2 ହେଉଛି 16। ତାହେଲେ ଆମେ ଯେକୌଣସି ଦୁଇଟିକୁ ନେଇ କେର ମାନ ବାହାର କରିପାରିବା। ତ କେର ମାନ ହେଉଛି 3 into 12 by 6 ବା 36 by 36 by 6, ଅର୍ଥାତ୍ 6। ତ ଏଠି କେର ମାନ 6 ଯଦି ଆମେ ନେଉଛେ, ତାହେଲେ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଆନ୍ସର k equal to 6 ହେଇପାରିବ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା। କେର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଏଠି ଦେଖ, kx plus 2y minus 3 equal to 0, 5x plus 5y minus 7 is equal to 0। ତ ଏଠି ଆମେ a1 ନେଲେ k, a2 ନେଲେ ଦିଆହେଇଛି 5, b1 ଦିଆହେଇଛି 2, b2 ଦିଆହେଇଛି 5, c1 ହେଉଛି -3, c2 ହେଉଛି -7। ତେବେ ପ୍ରଶ୍ନ ହେଉଛି ଏଠାରେ ଅସଙ୍ଗତ। ତ ଅସଙ୍ଗତର ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ସେ ଅନୁସାରେ ଆମେ ପାଇଲେ k by 5 is equal to 2 by 5 is not equal to -3 by -7। ତାହେଲେ ଏଥିରୁ ପ୍ରଥମ ଦୁଇଟିକୁ ନେଲେ ଆମେ k ର ମାନ 2 ପାଉଛେ। ତ ବର୍ତ୍ତମାନ କେତେକ ସ୍ଥାନରେ ପିଲାମାନେ ଏଠି ସମାନ ବା ଇକ୍ୱାଲିଟିକୁ ନ ନେଇ ଅସମାନଟିକୁ ନେଇ ଗଣିତ କରିବାରେ ସମୟ ନଷ୍ଟ କରନ୍ତି। ତା ଫଳରେ କୌଣସି ଠିକ୍ ଉତ୍ତର ଆମେ କେର ନିର୍ଦ୍ଦିଷ୍ଟ ଉତ୍ତର 2 ପାଇବା ନାହିଁ। ତେଣୁ ଏ ପ୍ରକାର ପ୍ରଶ୍ନ ଯଦି କେତେବେଳେ ଆସେ, ତାହେଲେ ସବୁବେଳେ ଚେଷ୍ଟା କରିବ ଏଇ ଇକ୍ୱାଲିଟି ଅର୍ଥାତ୍ a1 by a2 is equal to b1 by b2 କୁ ନେଇ ସମାଧାନ କରିବା ପାଇଁ। ତ ତିନୋଟି ସର୍ତ୍ତ ପାଇଁ ଆମେ ତିନୋଟି ପ୍ରଶ୍ନ ଦେଖିଲେ।
ନେକ୍ସଟ। ଆଚ୍ଛା, ବର୍ତ୍ତମାନ ଆମେ ଆଉ କିଛି ପ୍ରଶ୍ନ ବହିରୁ କରିବା, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ତୁମର ଉପଯୋଗୀ। ପ୍ରଶ୍ନ ହେଉଛି kx plus my plus 4 equal to 0 ଏବଂ 2x plus y plus 1 equal to 0। ଯଦି ଏ ଦ୍ୱୟ ଅସଙ୍ଗତ ହୁଅନ୍ତି, ତାହେଲେ k ଅନୁପାତ m କେତେ? ଏଇଟି ହେଉଛି ପ୍ରଶ୍ନ। ଯେହେତୁ ଆମେ ଜାଣିଛେ ଏ ଦ୍ୱୟ ଅସଙ୍ଗତ, ତେଣୁ ଆମେ ଲେଖିପାରିବା k by 2 is equal to m by 1। A1 ହେଉଛି k, a2 ହେଉଛି 2, ତ ଆମେ ଲେଖିଲେ a1 by a2। B1 ହେଉଛି m, b2 ହେଉଛି y, ତେଣୁ ଆମେ ଲେଖିଲେ m by 1 is not equal to 4 by 1। ତ k ଆଉ m ର ଅନୁପାତ ପାଇଁ ଆମର ଅସମାନକୁ ନେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ଏଇଥିରୁ ହିଁ ବାହାର କରିପାରିବା k by m is equal to 2 by 1। ତେଣୁ k m ର ଅନୁପାତ 2:1। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା। Tx plus 2y equal to 0, 3x plus ty equal to 0। Condition ହେଲା ଅସଂଖ୍ୟ ସମାଧାନ ରହିବ, ତାହେଲେ t ର ମାନ କେତେ? ଅସଂଖ୍ୟ ସମାଧାନ, ଏଠି C1 ଆଉ C2 ଦୁଇଟା ଯାକ 0। ତେଣୁ ଯଦି ଦୁଇଟା ଯାକ 0 ଥିବ, ତେବେ ଆମେ କେବଳ ଏ ଆଉ ବି ଅର୍ଥାତ୍ ଏକ୍ସ ଓ ୱାଇର ସହଗକୁ ନେଇ ସମାଧାନ କରିବା। ତାହେଲେ ଏଥିରେ A1 ହେଉଛି ଟି, B1 ହେଉଛି 2, C1 A2 ହେଉଛି 3 ଏବଂ B2 ହେଉଛି ଟି। ତାହେଲେ A1 by A2 is equal to B1 by B2 ହେବ ଅସଂଖ୍ୟ ସମାଧାନ ପାଇଁ। ତାହେଲେ t by 3 is equal to 2 by t, ଅର୍ଥାତ୍ t square is equal to 6। ତାହେଲେ t is equal to root 6 ବା ମାଇନସ୍ ରୁଟ୍ 6 ହେବ।
ବେଳେବେଳେ ଏମିତି ବି ପ୍ରଶ୍ନ ଆସେ, 2x plus 3y minus 5 equal to 0, 7x minus 6y minus 1 equal to 0। ଯଦି 1 ବିଟା ସମାଧାନ ହେଲେ ବିଟାର ମାନ କେତେ? ତେଣୁ ଯଦି 1 ଆଉ ବିଟା ଏ ଉଭୟର ସମାଧାନ, ତାହେଲେ ବିଟା ଇକ୍ୱାଲ୍ ଟୁ କେତେ? ତ ଏଥିରେ ଆମର ସାଧାରଣତଃ ପିଲାମାନେ ଏ ପ୍ରଶ୍ନ ଦୁଇଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେଥିରୁ ଏକ୍ସ ସ୍ଥାନାଙ୍କ ନିର୍ଣ୍ଣୟ କରିସାରି ୱାଇର ସ୍ଥାନ ନିର୍ଣ୍ଣୟ କରନ୍ତି ବା ସିଧାସଳଖ ୱାଇର ସ୍ଥାନାଙ୍କ ନିର୍ଣ୍ଣୟ କରନ୍ତି। କିନ୍ତୁ ଏ କ୍ଷେତ୍ରରେ ସେମିତି ସମାଧାନର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଆମେ ଜାଣିଛେ 1 ଆଉ ବିଟା ହେଉଛନ୍ତି ଏମାନଙ୍କର ସମାଧାନ। ତେଣୁ ଏହାର ମାନକୁ ଯେକୌଣସି ଗୋଟିଏ ସମୀକରଣରେ ଆମେ ପ୍ରୟୋଗ କରିଦେଲେ କ'ଣ ପାଉଛେ ଦେଖ, ଏକ୍ସର ମାନ ପକାଇବା 1, ୱାଇର ମାନ ପକାଇବା ବିଟା, ତାହେଲେ ଆମେ ପାଇବା 2 into 1 plus 3 into beta minus 5 equal to 0। ତାହେଲେ ଦେଖ, 2 plus 3 beta minus 5 equal to 0। ତାହେଲେ 3 beta minus 3 equal to 0, 3 beta is equal to 3, beta is equal to 3 by 3 equal to 1। ତ ଏଠି ଆମକୁ ସମାଧାନ ନ କରି ମଧ୍ୟ, ସମୀକରଣକୁ ସମ୍ପୂର୍ଣ୍ଣ ସମାଧାନ ନ କରି ମଧ୍ୟ ଆମେ ବିଟାର ମାନ ପାଇପାରୁଛେ, ଯେହେତୁ ଏକ୍ସର ମାନ ଦତ୍ତ ଅଛି। ଏଥିରେ ଆଉ ମଧ୍ୟ ପ୍ରଶ୍ନ ଆସେ ଯେ ଦୁଇଟି ସମୀକରଣ ଦିଆଯାଇଛି, ଏ ସମୀକରଣ ଦ୍ୱୟ ସଙ୍ଗତ ବା ଅସଙ୍ଗତ ବା ସଙ୍ଗତ ଅସଂଖ୍ୟ ସମାଧାନ ଅଛି, ସେ ପ୍ରକାର ପ୍ରଶ୍ନ ମଧ୍ୟ ପଚରାଯାଇପାରେ। ସେଭଳିଆ ଗୋଟେ ପ୍ରଶ୍ନ କରିବା। 2x plus 5y is equal to 17, 5x plus 3y is equal to 14। ସମୀକରଣ ଦ୍ୱାରା ସମାଧାନ ସମ୍ଭବ କି ନାହିଁ ପରୀକ୍ଷା କରି ବା ଆମର ସର୍ତ୍ତରୁ ନିର୍ଣ୍ଣୟ କର। ତେଣୁ ଏଠି ଆମେ କ'ଣ କରିବା, a1 by a2, a1 by a2 ନେଲେ 2 by 5 ହେଲା, b1 by b2 ନେଲେ 5 by 3 ହେଲା। ତ ଆମେ ଦେଖୁଛେ ଏ ଦୁଇଟି ସମାନ ନୁହେଁ, ଯେହେତୁ a1 by a2 is not equal to b1 by b2, ସେଥିରୁ ଆମେ ଜାଣୁଛେ ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ ଓ ସମାଧାନ ହେଉଛି ଅନନ୍ୟ।
X plus 2y minus 5 equal to 0, 8x plus ky minus 10 equal to 0। ସର୍ତ୍ତ ହେଉଛି ଅସଙ୍ଗତ। ଆମକୁ ନିର୍ଣ୍ଣୟ କରିବାର ଅଛି k ର ମାନ। ତ ଏ ଦୁଇଟି ସମୀକରଣ ଦିଆଗଲା, ଏଥିରୁ ଆମେ k ର ମାନ ନିର୍ଣ୍ଣୟ କରିବା ଯେଉଁଥିପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ a1 ଏଠି କେତେ? A1 ହେଉଛି 1, a2 ହେଉଛି 2 ଏବଂ b1 ହେଉଛି 2 ଏବଂ c1 ହେଉଛି -5। ଦ୍ୱିତୀୟ ସମୀକରଣରୁ a2 ହେଉଛି 8, b2 ହେଉଛି k ଏବଂ c2 ହେଉଛି -10। ତାହେଲେ a1 by a2 is equal to b1 by b2 is not equal to c1 by c2। ତାହେଲେ a1 by a2 ହେଲେ ଆମେ ପାଇଲେ 1 by 8 is equal to ପାଇଲେ 2 by k is not equal to minus 5 by minus 10। ତ ଏଠି ପୂର୍ବରୁ ଯାହା ଆଲୋଚନା କରିଥିଲେ, not equal to ଆମର ବିଚାରକୁ ନେବା ନାହିଁ। ତ ଆମେ କେବଳ 1 by 8 equal to 2 by k କୁ ନେଇ ସମାଧାନ କରିବା। ଏଥିରୁ ଆମେ ପାଇବା k is equal to k into 1 k is equal to 8 into 2 16। ତେଣୁ k ର ମାନ 16 ପାଇଁ ଏହି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ଅନନ୍ୟ ସମାଧାନ ପାଇଁ ପ୍ରଶ୍ନ। 4x minus ky is equal to 5, 2x minus 3y equal to 12। ତେଣୁ ୟାକୁ ସାଧାରଣ ରୂପକୁ ପ୍ରଥମେ ଆଣିବା। 4x minus ky minus 5 equal to 0 ଏବଂ 2x minus 3y minus 12 equal to 0। ବର୍ତ୍ତମାନ ଦେଖ, a1 by a2, ଏଠି ଆମର ସର୍ତ୍ତ ହେଉଛି ଅନନ୍ୟ। ଅନନ୍ୟ ହେଲେ a1 by a2 is not equal to b1 by b2। ତ ଏଠାରେ a1 ହେଉଛି 4, a2 ହେଉଛି 2, ତେଣୁ 4 by 2 is not equal to minus k by minus 3। ଯେହେତୁ ଉଭୟରେ ମାଇନସ୍ ଅଛି, ତ ଆମେ ଲେଖିପାରିବା 4 by 2 is not equal to k by 3। ଏଥିରୁ ଆମେ ପାଉଛେ k is not equal to 6। ତେଣୁ ଆମ ଉତ୍ତର ରହିବ ଅତଏବ k belongs to real number difference 6, ଅର୍ଥାତ୍ k ର ମାନ 6 ଭିନ୍ନ ଯେକୌଣସି ବାସ୍ତବ ସଂଖ୍ୟା ନେଲେ ଏଠାରେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ବର୍ତ୍ତମାନ ଆମେ ସ୍କୁଲରେ ପିଲାମାନଙ୍କ ପାଖକୁ ଯିବା, ଯଦି ସେମାନଙ୍କର କିଛି ଡାଉଟ୍ ଥାଏ ତାହେଲେ ତା ବିଷୟରେ ଆଲୋଚନା କରିବା। ତାହେଲେ ଏଠି ଆମେ ଦେଖିଲେ ଯେ ଯଦି ଆମକୁ ଦୁଇଟି ସମୀକରଣ ଦିଆଯାଇଛି, ତେବେ ସେ ସମୀକରଣ ଦ୍ୱୟର ଏକ୍ସ ଏବଂ ୱାଇ ଏବଂ ଧ୍ରୁବପଦ ଏକ୍ସ ଓ ୱାଇର ସହଗ ଏବଂ ଧ୍ରୁବପଦ ଗୁଡ଼ିକୁ ପ୍ରଥମେ ଚିହ୍ନଟ କରିବା। ଅର୍ଥାତ୍ A1, A2, B1, B2 ଏବଂ C1, C2କୁ ପ୍ରଥମେ ଚିହ୍ନଟ କରିବା। ଏହି ପୂର୍ବ ପ୍ରଶ୍ନରେ ଯେପରି ଧ୍ରୁବପଦ ଗୁଡ଼ିକ ସମାନ ଚିହ୍ନର ଡାହାଣ ପଟେ ଥିଲା, ତାକୁ ପ୍ରଥମେ ବାମ ପାର୍ଶ୍ୱକୁ ଆଣି C1, C2କୁ ଠିକ୍ ଭାବରେ ଲେଖିବାକୁ ହେବ। ତେବେ ଏଇ ଛଅଟି ସଂଖ୍ୟା ପାଇଲା ପରେ ଆମେ ସେମାନଙ୍କର ଅନୁପାତ ଅର୍ଥାତ୍ A1 ଅନୁପାତ A2, B1 ଅନୁପାତ B2 ଏବଂ C1 ଅନୁପାତ C2 ନିର୍ଣ୍ଣୟ କରିବା। ତାପରେ ଆମେ ସେମାନଙ୍କର ମଧ୍ୟରେ ଥିବା ସମ୍ପର୍କକୁ ଦେଖିବା। ଯଦି A1 by A2 is not equal to B1 by B2 ହୁଏ, ତେବେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ସମୀକରଣ ଦ୍ୱୟ ସଙ୍ଗତ ଏବଂ ସେମାନଙ୍କର ଅନନ୍ୟ ସମାଧାନ ରହିବ। ଅର୍ଥାତ୍ ଏକମାତ୍ର ସମାଧାନ ରହିବ ଯାହା ଉଭୟ ସମୀକରଣକୁ ସିଦ୍ଧ କରିପାରୁଥିବ। ଠିକ୍ ସେମିତି ଯଦି A1 by A2 is equal to B1 by B2 is equal to C1 by C2 ଥାଏ, ତାହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ରହିବ, କାରଣ ଉଭୟ ଗୋଟିଏ ସରଳରେଖାକୁ ହିଁ ସୂଚେଇବ। ଠିକ୍ ସେମିତି ଆମେ ଯଦି ଦେଖିବା ଯେ A1 by A2 is equal to B1 by B2 ହେଉଛି but not equal to C1 by C2 ହେଉଛି, ସେ କ୍ଷେତ୍ରରେ ଆମେ କୌଣସି ସାଧାରଣ ସମାଧାନ ପାଇବା ନାହିଁ। ଏବଂ ସେଭଳି ଦୁଇଟି ସମୀକରଣର ଯଦି ଲେଖଚିତ୍ର ଅଙ୍କନ କରାଯାଏ, ତେବେ ସେମାନେ ପରସ୍ପର ସମାନ୍ତର ସରଳରେଖା ହେବେ। ଯଦି ଆମର କେହି ସ୍କୁଲ ଅଛନ୍ତି ତାହେଲେ ଦିଅନ୍ତୁ। ବର୍ତ୍ତମାନ ଏଇ ସର୍ତ୍ତ ପ୍ରୟୋଗରେ ଆଉ କିଛି ସମାଧାନ କରିବା। ତ ଆମର ଆଗକୁ ସମାଧାନର ବିଭିନ୍ନ ପ୍ରଣାଳୀ ପଢ଼ିବ ଏବଂ ସେ ସମାଧାନର ପ୍ରଣାଳୀ ପଢ଼ିଲା ବେଳେ ବେଳେବେଳେ ପିଲାମାନେ ସମାଧାନ କରିବାରେ ଲାଗି ପଡ଼ନ୍ତି। ଯେମିତି ପ୍ରଶ୍ନଟି ଅଛି 5x plus 2y plus 2 equal to 0, 5 by 2x plus y Plus 3 equal to 0। ଏଭଳି ଦୁଇଟି ସମୀକରଣ ଦିଆହେଇଛି। ଯଦି ଆମେ ସମାଧାନ କରିବା, ଆଗକୁ ପଢ଼ିଲେ ଜାଣିବ ଯେ ଯଦି ୟାକୁ ଆମେ ସମାଧାନ କରିବା ତାହେଲେ ସମୟର ଅପଚୟ କେମିତି ହେଉଛି ଦେଖ। ତ ଯେତେବେଳେ ବି ତୁମେ ଗୋଟିଏ ସମୀକରଣ ପ୍ରଥମେ ପାଇବ, ସମାଧାନ କରିବାକୁ ତୁମକୁ ଦିଆହେଇଛି, ସବୁବେଳେ ତାର ଅନନ୍ୟ ସମାଧାନ ସର୍ତ୍ତାବଳୀ ପ୍ରୟୋଗ କରିବ, ଦେଖିବ ସେ ସମୀକରଣ ଅନନ୍ୟ କି ନାହିଁ। ତ ଏଠି ଦେଖ, A1 ହେଉଛି 5, B1 ହେଉଛି 2, C1 ହେଉଛି 2, A2 ହେଉଛି 5/2, B2 ହେଉଛି 1, C2 ହେଉଛି 3। ତାହେଲେ ଏଠି A1 by A2 is equal to 5 by 5 by 2 equal to 2 by 1 ଏବଂ B1 by B2 is equal to 2 by 1 ଏବଂ C1 by C2 is equal to 2 by 3 ହେଉଛି। ତ ଯଦି ଏତିକି ଆମେ ଟେଷ୍ଟ କରିଦେଲେ, ତାହେଲେ ଆମେ ଦେଖିଲେ A1 by A2 is equal to B1 by B2 ହେଉଛି is but not equal to C1 by C2 ହେଉଛି। ତ ଏ କ୍ଷେତ୍ରରେ ଆମେ ଦେଖିଲେ ଯେ ସମୀକରଣ ଦ୍ୱୟ ଅସଙ୍ଗତ। ଯଦି ସମୀକରଣ ଦ୍ୱୟ ଅସଙ୍ଗତ ଆମେ ପ୍ରଥମରୁ ଜାଣିଦେଲେ, ତାହେଲେ ଆମେ ଜାଣିଲେ ଯେ ଏଥିରେ ସହ ସମାଧାନ ସମ୍ଭବ ନୁହେଁ। ତେଣୁ ଆମେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ନାହିଁ। ତେଣୁ ପ୍ରଥମେ ଏଇଟିକୁ ତୁମେ ରଫରେ ହଉ ବା ନିଜେ ମନରେ ହଉ ପ୍ରଥମେ ଏଇ ଟେଷ୍ଟ କରିବ, ତାପରେ ସମାଧାନ କରିବ, ତାହେଲେ ତୁମର କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ଏଠି ଦିଆହେଲା ଅସଂଖ୍ୟ ମାନ ହେଲେ, ଅସଂଖ୍ୟ ସମାଧାନ ହେଲେ କେ ର ମାନ କେତେ? ତ ୟା ପୂର୍ବରୁ ଆମେ ଜାଣିଛେ ଯେ A1 equal to K ନିର୍ଣ୍ଣୟ କରିବା, B1 ହେଉଛି y ର ସହଗ -2 ନେବା, C1 6 ନେବା। ଦ୍ୱିତୀୟ ସମୀକରଣରେ k ର ସହଗ 4, ୱାଇର ସହଗ -3 ଏବଂ ସିର ସହଗ 9 ହେଲେ ଆମେ ପାଇବା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ତେଣୁ k by 4 is equal to minus 2 by minus 3 equal to 6 by 9। ତ ଏ ଦୁଇଟାକୁ ଲକ୍ଷ୍ୟ କଲେ ଆମେ ପାଉଛେ k by 4 equal to 2 by 3। ଏଥିରୁ ଆମେ ପାଇବା k equal to 8 by 3। ତ k ର ମାନ 8 by 3 ପାଇଁ ଆମେ ଯେଉଁ ସମୀକରଣ ଦୁଇଟି ପାଇବା, ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ଆଉ ଗୋଟେ ସଙ୍ଗତ ଉପରେ ଆଉ ଗୋଟେ ପ୍ରଶ୍ନ ଦେଖିବା ଅନନ୍ୟ ସମାଧାନ ଉପରେ। ଏଠି ଅନନ୍ୟ ସମାଧାନ ନିର୍ଣ୍ଣୟ କରିବାକୁ ହେଲେ କେ ର ମାନ କେତେ? ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆମେ ଦେଖିବା a1 ହେଉଛି k, b1 ହେଉଛି 2 ଏବଂ c1 କେତେ? ତେଣୁ c1 ନିର୍ଣ୍ଣୟ କରିବା ପାଇଁ ଆମକୁ ସମାନ ଚିହ୍ନର ବାମ ପାର୍ଶ୍ୱକୁ ସଂଖ୍ୟାଟିକୁ ବା ଧ୍ରୁବ ପଦଟିକୁ ଆଣିବାକୁ ପଡ଼ିବ। ତେଣୁ ଡାହାଣ ପଟେ ଅଛି 5, ବାଁ ପଟକୁ ଆସିଲେ ହେବ -5। ତ ଏଇଟାକୁ ଆମେ ପୁନର୍ବାର ଲେଖିପାରିବା kx plus 2y minus 5 equal to 0। ଠିକ୍ ସେହିପରି ଦ୍ୱିତୀୟ ସମୀକରଣରେ ଆମେ ଲେଖିପାରିବା 3x plus y minus 1 equal to 0। ତ ବର୍ତ୍ତମାନ ଆମେ c1 ପାଇଲେ -5, a2 ହେଉଛି 3, b2 ହେଉଛି 1 ଏବଂ c2 ହେଉଛି -1। ତାହେଲେ a1 by a2 is not equal to b1 by b2 ହେଉଛି ଅନନ୍ୟ ସମାଧାନ ପାଇଁ। ତ ଏଠି ତାର ମାନ ପ୍ରୟୋଗ କଲେ ଆମେ ପାଇବା k by 3 is equal to 2 by 1। ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆମେ ପାଉଛେ k is not equal to 6। ତେଣୁ ଏଠି ଆଉ ଥରେ ଆମେ ପାଇବା ଯେ k belongs to R difference 6। ପିଲାମାନେ, ଆମେ ଆଜି ଆଲୋଚନା କଲେ ସମାଧାନ, ସରଳ ସହସମୀକରଣ ସମାଧାନର ବିଭିନ୍ନ ସର୍ତ୍ତାବଳୀ। A1 by a2 is equal to b1 by b2 is equal to c1 by c2 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। A1 by a2 is not equal to b1 by b2 ରହିଲେ ଅନନ୍ୟ ସମାଧାନ ରହିବ ଏବଂ a1 by a2 is equal to b1 by b2 but not equal to c1 by c2 ରହିଲେ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବନି, ଅର୍ଥାତ୍ ସେମାନେ ଅସଙ୍ଗତ ହେବେ। ଆଜିର ଏହି କାର୍ଯ୍ୟକ୍ରମ ସମାପ୍ତିର ସୂଚନା ହେଇଯାଇଛି। ଏତିକି ରହିବା, ଧନ୍ୟବାଦ।